ସ୍ୱଚ୍ଛ ସର୍ବେକ୍ଷଣରେ ୱାନ୍ ଷ୍ଟାର ମାନ୍ୟତା ପାଇଁ ପରିମଳ କର୍ମଚାରୀ ଏବଂ ମହାନଗରବାସୀଙ୍କୁ ଧନ୍ୟବାଦ ଜଣାଇଲେ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଭାରତ ସରକାରଙ୍କ ପକ୍ଷରୁ କରାଯାଉଥିବା ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ଚଳିତ ବର୍ଷ ଆବର୍ଜନାମୁକ୍ତ ସହର ବର୍ଗରେ ରାଉରକେଲାକୁ ୱାନ୍ ଷ୍ଟାର ମାନ୍ୟତା ମିଳିଛି। ଏ ମାନ୍ୟତା ପାଇବାରେ ରାଉରକେଲା ହେଉଛି ଓଡ଼ିଶାର ଏକମାତ୍ର ସହର। ତେଣୁ ଏହି ସଫଳତା ପାଇଁ ରାଉରକେଲା ମହାନଗର ନିଗମ କମିଶନର ତଥା ସ୍ମାର୍ଟ ସିଟି ସିଇଓ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ପରିମଳ ପରିଚାଳନାରେ ନିୟୋଜିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ମହାନଗରବାସୀଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଛନ୍ତି। ରାଉରକେଲା ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହା ମାଧ୍ୟମରେ ଲୋକଙ୍କ ଦୁଆର ମୁହଁରୁ ଅଲଗା କରି ଓଦା ଏବଂ ଶୁଖିଲା ଆବର୍ଜନା ସଂଗ୍ରହ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2020 ଡିସେମ୍ବର 4 ତାରିଖରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିମଳ ସହ ଜଡ଼ିତ ସମସ୍ତ କର୍ମଚାରୀ, ସଫେଇ କର୍ମୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିବଦ୍ଧତା ତଥା ରାଉରକେଲାବାସୀଙ୍କ ସହଯୋଗ ପାଇଁ ଆଜି ଆମକୁ ଏହି ସଫଳତା ମିଳିଛି, କହିଛନ୍ତି ମହାନଗର ନିଗମ କମିଶନର। ଭାରତ ସରକାରଙ୍କ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର 362ଟି ସହର ଭାଗ ନେଇଥିଲେ। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବ୍ରହ୍ମପୁର ସର୍ବଭାରତୀୟ ସ୍ତରରେ 56 ସ୍ଥାନରେ ରହିଛି। ତେବେ ଆବର୍ଜନା ମୁକ୍ତ ସହର ଭାବେ ରାଉରକେଲା 57ତମ ରାଙ୍କରେ ରହିଥିବା ସହ ୱାନ୍ ଷ୍ଟାର ମାନ୍ୟତା ପାଇଛି। ଏ ଷ୍ଟାର ମାନ୍ୟତା ପାଇବାରେ ରାଉରକେଲା ଓଡ଼ିଶାର ଏକମାତ୍ର ସହର। ରାଉରକେଲାକୁ ଆହୁରି ସ୍ୱଚ୍ଛ, ସୁନ୍ଦର ଓ ନାଗରିକମାନଙ୍କ ପାଇଁ ଆକର୍ଷଣୀୟ କରିବାକୁ ମହାନଗର ନିଗମ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ବୋଲି କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ଲୋକଙ୍କ ଘରୁ ପ୍ରତିଦିନ ବାହାରୁଥିବା କଠିନ ଆବର୍ଜନାର ପରିଚାଳନା ପାଇଁ ରାଉରକେଲା ସହରରେ ଏବେ ଆଠଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସି କାର୍ଯ୍ୟକ୍ଷମ ଅଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ମହିଳାମାନେ ଆବର୍ଜନାରୁ ପ୍ରସ୍ତୁତ କରୁଥିବା ଖତ ବିକ୍ରୟ କରି ଜୀବିକାରେ ଉନ୍ନତି ଆଣିପାରିଛନ୍ତି।
ବର୍ଷ ସ୍ୱଚ୍ଛ ସର୍ବେକ୍ଷଣ 2021 ପ୍ରତିଯୋଗିତାରେ ରାଉରକେଲା ସହର କାଫି ଭଲ ପ୍ରଦର୍ଶନ କରି 57 ରାଙ୍କ ରଖିଛି ସର୍ବଭାରତୀୟ ସ୍ତରରେ। ଏହା ଛଡ଼ା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଓଡ଼ିଶାର ଏକମାତ୍ର ସହର ଯାହାକି ଷ୍ଟାର ରେଟିଂ ପାଇଛି ଗାର୍ବେଜ୍ ଫ୍ରି ସିଟି ପାଇଁ। ଆମେ ଏହି ଯେଉଁ ପ୍ରୋସେସ୍ ଥିଲା ଆମର ସ୍ୱଚ୍ଛ ସର୍ବେକ୍ଷଣରେ, ସେ ପ୍ରୋସେସ୍ରେ ବିଭିନ୍ନ କାମ ଆମେ କରିଥିଲୁ, ଯଥା ଆମର solid waste management strategy, liquid waste management strategy, citizen engagement, waste processing। ଏଥିରେ ଆମର ସ୍ୱଚ୍ଛତା କର୍ମୀ ଯେଉଁମାନେ ଅଛନ୍ତି, ଯଥା ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର୍ସ, ଆମର ବିଭିନ୍ନ ଏମ୍ପ୍ଲୟିଜ୍ ଯେଉଁମାନେ କି ସାନିଟେସନ୍ ଫିଲ୍ଡରେ କାମ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ଛଡ଼ା ଆମର ରାଉରକେଲାବାସୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ବହୁତ ଆମ ସହିତ କୋଅପରେଟ୍ କରିଛନ୍ତି। ହାଉସ୍ ଟୁ ହାଉସ୍ ଯେଉଁ ଆମର ୱେଷ୍ଟ ସେଗ୍ରିଗେସନ୍ ଅଛି, ସେଥିରେ ସମସ୍ତେ ଭଲ ଭାବରେ କୋଅପରେଟ୍ କରିଥିବାରୁ, ଫିଡ଼ବ୍ୟାକ୍ ଦେଇଥିବାରୁ ଆମେ ଏଇ ଭଲ ରାଙ୍କିଙ୍ଗ ପାଇପାରୁଛୁ। ସେ ଆଡ଼ଭାନ୍ସ ସାନିଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମକୁ ବହୁତ ଭଲ ରେଜଲ୍ଟ ମିଳିପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଏହା ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଆମେ ଆହୁରି ଭଲ କରିବା ଏବଂ ରାଉରକେଲାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା।
ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।